Hello everyone, welcome to Raj Education. ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଶ୍ରେଣୀ ନବମର ଗଣିତ ଏବଂ ଅବକାଶ କାଳୀନ ଗୃହ କାର୍ଯ୍ୟ ରହିଛି, ତା'ର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକୁ ସଲ୍ଭ କରିକି ବୁଝିବା। ତ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଏଇ ଚ୍ୟାନେଲରେ 300 ଜଣ ଫ୍ୟାମିଲି ମେମ୍ବର ଯୋଡ଼ି ସରିଲେଣି। ତ ଯଦି ତାକୁ 500 କରିବା, 500 ସବସ୍କ୍ରାଇବ୍ କରିଦିଅ। ଓ ଏଇ ଭିଡ଼ିଓର ଲାଇକ୍ ଆମେ ରଖିବା 100ଟି, 100ଟି ଲାଇକ୍ କରିଦେବ। ଓ ଏଇ ମୋ ଚ୍ୟାନେଲ୍କୁ ଯାଇକି ତଲ ଦେଖ, ଏକ ଭ୍ଲଗ୍ ଚ୍ୟାନେଲ୍ ଅଛି। ଯଦି ତୁମକୁ ଭଲ ଭ୍ଲଗ୍ ଚ୍ୟାନେଲ୍ ଦେଖିବାକୁ ଭଲ ଲାଗେ, ତ ତାକୁ ସବସ୍କ୍ରାଇବ୍ କରିଦେବ, ମୋ ସାଙ୍ଗର ଗୋଟେ। ତ ତାପରେ ଆଗକୁ ବଢ଼ିବା। ତାର ଏ ପ୍ରଶ୍ନ 1ରେ ରହିଛି, ଏଇ ଯେଉଁ ପ୍ରଶ୍ନ 1ରେ ର ଉତ୍ତର ପହଲା ଦେଖିବା। ତ ଆରମ୍ଭ କରିବା। ଦେଖିପାରୁଥିବ, 1ରେ ରହିଛି, ଏ ସାଇଡ଼୍ରେ ରହିଛି। ଏଇଟା ମୁଁ କହିଦେଉଛି କେବଳ ପିଲାମାନେ, ତୁମେ ଦେଖିପାରୁଥିବ ଏଇଟା ରହିଛି। ତାପରେ ଏମିତି କରିବ, ତାପରେ LHS ବାହାର କରିବ ପିଲାମାନେ। ଏମିତି ସଲ୍ଭ କରିଦେଇଛି ମୁଁ, ତୁମେମାନେ ଦେଖିପାରୁଥିବ। ତାପରେ RHS, ତାପରେ ଏଇଟା ପ୍ରୁଭ୍ ହେଇଗଲା। ତାପରେ 2 ନମ୍ବରକୁ ଯିବା, ଯେଉଁ ଏଇଟା 80 ନମ୍ବର ରଖିଛନ୍ତି 2 ନମ୍ବର, ତାକୁ ଦେଖିବା। ଦେଖିପାରୁଥିବ ପିଲାମାନେ, ଗୋଟେ ବିଦ୍ୟାଳୟରେ ନବମ ଶ୍ରେଣୀର ଶ୍ରେଣୀ ଛାତ୍ରଛାତ୍ରୀ ଅଛନ୍ତି 100 ଜଣ। ଏଇଟା ଇ ସେଟ୍ଟା। ତାପରେ ଗଣିତ ରଖିଥିବା ଛାତ୍ରୀଙ୍କ ସେଟ୍ 80, ଏ ସେଟ୍। ତାପରେ ବିଜ୍ଞାନ ରଖିଥିବା ଛାତ୍ରଛାତ୍ରୀଙ୍କ ସେଟ୍ 80, ସେଟା ବି ସେଟ୍। ତାପରେ ଏଇଟା ରହିଲା କେବଳ ଗଣିତରେ ବିଜ୍ଞାନରେ ଏଇଟା। ତାପରେ ଦେଖିବା ଏଇଟା ସମାଧାନଟା। ଦେଖ ପିଲାମାନେ, ଏଇଟା ଦେଖିପାରୁଥିବ, ଏଇଟା ଚିତ୍ର ଡାଇଗ୍ରାମଟା ତ ତୁମେମାନେ ଦେଖିପାରୁଥିବ। ତ ଭିଡ଼ିଓରେ ବାସ୍ ସେତିକି। ଏ ଭିଡ଼ିଓ ଲାଇକ୍ ଏମ୍ 100 ଉପରେ କରିଦେବ, ହେଲେ ମୁଁ ଏଇ ଯେଉଁ ବାକି ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ନେଇକି ଆସିବି। ଓ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ମୋ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି, ତୁମେ ଯାଇ ସେଇଟା ଦେଖିପାରିବ। ଧନ୍ୟବାଦ ପିଲାମାନେ।